ସାର୍, ମୋ ନାଁ ଲୋକନାଥ ପ୍ରସାଦ ପଣ୍ଡା, ରାୟଗଡ଼ା ଜିଲ୍ଲା କୃଷକ ସାଥୀ ସଭାପତି।
ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ପାଇଁ ଧାରଣାରେ ବସିଛନ୍ତି?
ସାର୍, ଆମର ଦୀର୍ଘ ଦିନ ହେଲା ଆମେ ଧାରଣାରେ ବସିଛୁ। ଆମର ମୁଖ୍ୟ ଦାବି ହେଲା ସ୍ଥାୟୀ ନିଯୁକ୍ତି। ଯେହେତୁ 2006ରୁ ଆମେ କୃଷି କାମରେ ନିୟୋଜିତ ହୋଇଛୁ କୃଷକ ସାଥୀ ହିସାବରେ, ଏହି ସରକାର ଜାଣିଛନ୍ତି, ବିଭିନ୍ନ ଦକ୍ଷତାମୂଳକ କାର୍ଯ୍ୟକ୍ରମ ଆମକୁ କରିବାକୁ ଦେଇଛନ୍ତି, ଆମେ ସୁଚାରୁ ରୂପେ ପରିଚାଳନା କରୁଛୁ, ତା ମଧ୍ୟ ସେ ଅନୁଭବ କରିଛନ୍ତି। ବିଗତ ଦିନ ନଭେମ୍ବର 14ରେ ମଧ୍ୟ ବି ସଚିବ ସ୍ତରୀୟ ବୈଠକ ହେଇଥିଲା। ଆମକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ, ତାକୁ ଠିକ୍ ଭାବରେ ଆମେ ଉପସ୍ଥାପନ ଦେଇଥିଲୁ। ସେ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଆଉ ଦୃଢ଼ତା ସହିତ କହିଛନ୍ତି ଆମର କିଛି ଗୋଟେ କରିବା ପାଇଁ। ମନ୍ତ୍ରୀ ମହୋଦୟ ମଧ୍ୟ ସେଇଟାକୁ ସ୍ୱୀକାରୋକ୍ତି ପ୍ରକାଶ କରିଛନ୍ତି। ଆପଣ ଅନୁଭବ କରିଥିବେ, ଏହି ସରକାର ସବୁବେଳେ ଡିଣ୍ଡିମ ପିଟୁଛି କୃଷି ଆଉ କୃଷକର ପ୍ରାଧାନ୍ୟ ଉପରେ, ଅଥଚ ତୃଣମୂଳ ସ୍ତରରେ ଆମେ ଯେଉଁ ପ୍ରକାର କାମ କରିକି ଏହି ସରକାରକୁ ଆମେ ଆମର ପାରିଦର୍ଶତା ଦର୍ଶାଇ ପାରିଛୁ। ଆପଣଙ୍କର ମନେ ଥିବ, ବିଜୁ କୃଷକ କଲ୍ୟାଣ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରିଛନ୍ତି, କାଳିଆ ଯୋଜନାରେ କରିଛନ୍ତି, ବଳରାମ ଯୋଜନାରେ କରିଛନ୍ତି, ଏଲ୍ୟୁସିରେ ଅନ୍ତର୍ଭୁକ୍ତ କରିଛନ୍ତି, soil sample collection, soil testing, ବିଭିନ୍ନ ପ୍ରକାର କୃଷିଭିତ୍ତିକ କାମରେ ଆମକୁ ନିୟୋଜିତ କରିଛନ୍ତି, ଯଦ୍ୱାରା କି ଏହି ସରକାର ବାରମ୍ବାର କୃଷି କର୍ମଣୀ ପୁରସ୍କାର ପାଇଛନ୍ତି ଆଉ କୃଷକର ମଧ୍ୟ ଉନ୍ନତି ହେଇଛି। ଆମର ଏହି ସରକାର ପାଖରେ ଗୋଟେ ବିନମ୍ର ଅନୁରୋଧ, ଆମକୁ ଠିକ୍ ଭାବରେ କୁଶଳୀ ଶ୍ରମିକର ମାନ୍ୟତା ପ୍ରଦାନ କରିକି ଠିକ୍ ଭାବରେ ଅନୁଦାନ ଦେଲେ ଆମେ ସମୟ ଦେବୁ, ଚାଷୀଙ୍କ ସହିତ ହାତ ମିଶାଇବୁ, ଚାଷୀଙ୍କ ପରିବାର ଉପକୃତ ହେବେ, ଆମ ପରିବାର ଉପକୃତ ହେବ, ସଂସାର ଉନ୍ନତି ହେବ, ସୋସାଇଟି ସେକ୍ଟରରେ ଡେଭଲପମେଣ୍ଟ ହେବ। ଏତିକି ଆମର ଅନୁରୋଧ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଅନୁଭବ କରୁଛୁ, ମନ୍ତ୍ରୀଙ୍କର ଯେଉଁ ପଦବାଚ୍ୟ ତାଙ୍କେ ରକ୍ଷା କରନ୍ତୁ, ସଚିବ ଯେଉଁ ହୃଦୟଙ୍ଗମ କରିଛନ୍ତି, ତାଙ୍କେ ଯେଉଁ ସ୍ୱୀକୃତି ପ୍ରକାଶ କରିଛନ୍ତି, ତାଙ୍କର ପଦମର୍ଯ୍ୟାଦା ଅକ୍ଷୁଣ୍ଣ ରହୁ। ଆମେ ମଧ୍ୟ ଆଶାତୀତ ଭାବରେ ଅଛୁ ସାର୍। ଯଥାଶୀଘ୍ର ଏହାର ଘୋଷଣାନାମା କଲେ ଆମେ ତାଙ୍କ ପ୍ରତି ଏ ଅଭିନନ୍ଦନ ଜ୍ଞାପନ କରିବୁ ବୋଲିକି ଅନୁରୋଧ କରୁଛୁ।
ସାର୍, ଯଦି ଆପଣଙ୍କର ଦାବି ଯଦି ନ ପୂରଣ ହୁଏ, ତାହେଲେ ଆଗାମୀ ଦିନରେ କ'ଣ କରିବେ?
ଆମେ ନିଷ୍ପତ୍ତି ନେଇସାରିଛୁ। ଯଦି ସରକାର ଆମର ଦାବି ଯଦି ପୂରଣ କରିପାରୁନାହାନ୍ତି, ଆମେ ଦୀର୍ଘ ଦିନ ଧରି କରି ରାଜରାସ୍ତାରେ ଜାମ୍ କରିବୁ, ସମଗ୍ର ଓଡ଼ିଶା ଜାମ୍ କରିଦେବୁ, ପ୍ରତ୍ୟେକ ବ୍ଲକରେ ଆମର କୃଷକ ସାଥୀ ଘେରାଉ କରିବେ।
ତ ସରକାର ତ କାଳିଆ ଯୋଜନା ବି ଭଲ କାମ କରୁଛି ତ?
ହଁ ସାର୍, କାଳିଆ ଯୋଜନାରେ ମଧ୍ୟ ଲୋକ ଅନେକ ଉପକୃତ ହୋଇସାରିଛନ୍ତି। ଆମେ ବି ସେ କାଳିଆ ଯୋଜନାରେ ପ୍ରଥମତଃ ଆମେ ଆଇଡେଣ୍ଟିଫିକେସନ୍ କରେଇଥିଲୁ ଚାଷୀମାନଙ୍କର ପାଇଁ, ତୃଣମୂଳ ସ୍ତରରେ ଆମେ ହିଁ କରିଛୁ।
ତ ଆଗାମୀ ଦିନରେ ଆପଣ କ'ଣ କରିବେ ଯଦି ସରକାର ଯଦି ଦାବି ଯଦି ନ
ନହେଲେ କାର୍ଯ୍ୟାଳୟ ତାଲା ବନ୍ଦ କରିବୁ ସାର୍। ଆମେ ସପରିବାର ଯାଇକି କାର୍ଯ୍ୟାଳୟରେ ବସିବୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଅଚଳାବସ୍ଥା କରାଇଦେବୁ। ସରକାରଙ୍କୁ ଏବେ ମଧ୍ୟ ଆମେ ଅନୁରୋଧ କରୁଛୁ, ଆମର କାର୍ଯ୍ୟକାରିତା ଉପରେ ତାଙ୍କେ ଦୃଷ୍ଟି ଆକର୍ଷଣ କରନ୍ତୁ ଯଥାସମ୍ଭବ। ଚାଷୀ ପାଇଁ ସବୁବେଳେ ଏଇ ସରକାର କୋହଳ ହୃଦୟରେ କହୁଛି, ଚାଷୀର ଉନ୍ନତି ଦେଖିବି, ଚାଷୀ ପ୍ରତି ପ୍ରାଥମିକତା ଦେବି। ଅଥଚ ଦୁଃଖ ଓ ପରିତାପର ବିଷୟ, ଯାହା ସହିତ ତୃଣମୂଳ ସ୍ତରରେ ଏଇ କୃଷକ ସାଥୀ ଲିପ୍ତ, ସେମାନଙ୍କର ପେଟ ପାଟଣା ବିଷୟ ଏଇ ସରକାର ବୁଝିବା ଉଚିତ।
ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କୃଷି ବିଭାଗରେ କୃଷି କର୍ମଚାରୀ ମାନ୍ୟତା ଆମର ଦାବି।